ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ବଡ଼ି ଛୁଇଁ ତରକାରୀ। ଆଜି ଆମେ ଛୁଇଁରେ ବଡ଼ି ପକାଇକି ଗୋଟେ ତରକାରୀ ବନେଇବା ପାଇଁ ଯାଉଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଆମେ ଟ୍ରାଏ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଥରୁଟିଏ ଆମର ଏଇ ବଡ଼ି ଆଉ ଛୁଇଁ ତରକାରୀଟାକୁ ଟ୍ରାଏ କରନ୍ତୁ। ପ୍ରଥମେ ତ ଆମେ କ'ଣ କଲୁ ନା, ଆମର ସଜନା ଛୁଇଁ ମାଉସୀଙ୍କ ଘରକୁ ଆସିଥିଲା। ମୁଁ ସବୁ ସଜନା ଛୁଇଁକୁ ଭଲସେ ଆଗେ ତାକୁ ଛଡ଼େଇ ନେଲି। ଆଉ ଏଇ ଯେଉଁ ବଡ଼ି ଛୁଇଁ ତରକାରୀ କରୁଛେ ପ୍ରସ୍ତୁତ, ସେଥିରେ ଯେତେ ଟିକେ ମୋଟା ଛୁଇଁ ପକାଇଲେ ତା'ର ରେସିପିଟା ବହୁତ ଭଲ ହେବ, ଭଲ ଲାଗିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। କଢ଼େଇରେ ଆମେ କ'ଣ କଲୁ, ଆଗେ ପାଣି ଦେଇଦେଲୁ, ତାପରେ ଲୁଣ ଆଉ ହଳଦୀ ଦେଇଦେଲୁ। ଏବେ ଯେଉଁ ପରିବା ତକ ଆମର ତାକୁ ସିଝେଇବୁ। ଆଳୁ ନେଇଯାଇଛୁ, ସରୁ ସରୁ ଖଣ୍ଡ କରି କାଟି ଦେଇଛୁ। ଆଉ ତ ଛୁଇଁ ଆମର କାଟି ନେଇଥିଲୁ, ତା ସାଙ୍ଗରେ ଆମର ବାଇଗଣ ମଧ୍ୟ ଦେଇଦେଲୁ। କଭର ଦେଇକି 7 ମିନିଟ୍ ଛାଡ଼ିଦେବୁ। ପରିବା ତକ ଆମର ସିଝିଯିବ। ସିଝିଗଲେ ତାକୁ ଆମେ ରେସିପିଟାକୁ ଟ୍ରାଏ କରିବୁ। ସୋରିଷ ତେଲ ଆମେ ନେଇଯାଉଛୁ। ଏଥିରେ ଆମେ କ'ଣ କରିବୁ ନା, ବଡ଼ିକୁ ଭାଜିବୁ। ଏଇ ଯେଉଁ ରେସିପିଟା ଆମେ ଟ୍ରାଏ କରୁଛୁ, ଏଇଟା ସୋରିଷ ତେଲରେ କରୁଛୁ। ଏବେ ଯେଉଁ ଆମର ରିସେଣ୍ଟ ଆମେ ବଡ଼ି ପକେଇଥିଲୁ, ଗାଁକୁ ଯାଇଥିଲୁ, ସେଇ ବଡ଼ି ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଆମର ଏଇ ତରକାରୀଟା ହେବ। ପାଣି କଖାରୁ ବଡ଼ିଟା, ତା ସାଙ୍ଗରେ ଆମର ଛୁଇଁ, ବାଇଗଣ, ଆଳୁ ପଡ଼ିଛି। ବଡ଼ି ଆମର ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେଲୁ। ସେଇ କଢ଼େଇରେ ଆମେ କ'ଣ କରିବୁ ନା, ଆମର ପଞ୍ଚ ଫୁଟଣ ଦେଇଦେଲୁ, କିଛି ଶୁଖିଲା ଲଙ୍କା ଦେଲୁ। ତାପରେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବୁ। ଆମର ଆଗରୁ ତେଲ ସେଥିରେ ରହିଥିଲା। ଏବେ ପିଆଜ ଦେଇଦେଲୁ। ଭଲସେ ପିଆଜକୁ ଆମେ ଭାଜି ନେବୁ। ବେଶୀ ଭାଜିବୁ ନାହିଁ ପିଆଜକୁ, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ତାପରେ ଆମେ ସେଥିରେ ଦେଇଦେଉଛୁ ଲୁଣ। ପାଣି ଆମର ଛାଡ଼ି ଆସିବ। ଅଦା ଛେଚା ଆଉ ରସୁଣ ଛେଚା ଛେଚିକି ଦେବେ, ମାନେ ବାଟିକି ପେଷ୍ଟ କରିକି ଦେବେନି, ଟିକେ ଛେଚିକି ଅଦା ରସୁଣକୁ ଦେବେ। ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ମସଲା ଟିକେ କଷି ହେଇଗଲାଣି। ତାପରେ ଆମେ ସେଥିରେ ଦେଇଦେଉଛୁ ଟମାଟୋ। ଟମାଟୋକୁ ଆମେ ଚୁନା ଚୁନା କରିକି କାଟିକି ରଖିଥିଲୁ, ଟମାଟୋ ଦେଇଦେଲୁ। ବର୍ତ୍ତମାନ କ'ଣ କରିବୁ, ତାକୁ ଟିକେ ଭଲସେ କଷି ନେବୁ। ଟମାଟୋ ଆମର ଗ୍ରେଭି ବନିଯିବ, ଟିକେ ପେଷ୍ଟ ହେଇଯିବ। ତାପରେ ଆମେ ସେଥିରେ କ'ଣ କରିଦେଉଛୁ ନା, କଭର ଦେଇଦେବୁ। ଅଳ୍ପ ଟିକେ ସମୟ କଭର ଦେଇଦେଲେ କ'ଣ ହେବ, ଟମାଟୋ ଆମର ପୁରା ମାନେ ସିଝିଯିବ। ସିଝିଗଲେ କ'ଣ ହେବ, ସେଥିରେ ଆମେ ବାକି ତକ ମସଲା ଆମେ ଦେଇଦେବୁ। ଆଉ ଟିକେ ହଳଦୀ ପାଉଡ଼ର ଦେଲୁ, ଲଙ୍କା ଗୁଣ୍ଡ ଦେଇଦେଲୁ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏବେ ଆମର ମସଲା ଆମର ପ୍ରସ୍ତୁତ ହେଇଗଲା, ଗ୍ରେଭି ବନିଗଲା। ଏବେ କ'ଣ କରିବୁ ନା, ଆମେ ଯେଉଁ ସିଝେଇକି ରଖିଥିଲୁ, ଆମର ଆଳୁ ବାଇଗଣ ଯେଉଁ ସିଝେଇକି ରଖିଥିଲୁ, ସେଇ ସିଝା ତକ ସେଥିରେ ଦେଇଦେବୁ। ଏଇଟା କ'ଣ ହେଉଛି ନା, ଆପଣ ସିଝେଇବେ, ପ୍ରେସରରେ ସିଝେଇବେ ନାହିଁ, କଢ଼ାରେ ସିଝେଇବେ। ପ୍ରେସରରେ ସିଝେଇଲେ କ'ଣ ହେବ ନା, ଆମର ଯେଉଁ ଛୁଇଁ ରହିଛି ତା'ର ମଞ୍ଜି ସବୁ ବାହାରି ଆସିବ। ତେଣୁ କଭର ଦେଇକି ଆମେ କଢ଼ାରେ ସିଝେଇବୁ। ଏବେ ଆଉ ଟିକେ ପାଣି ଦେଇଦେଇଛୁ। ଏଇଟା ଆମର ଝୋଳ ଟିକେ ପ୍ରସ୍ତୁତ କରୁଛୁ, ରସା ରଖୁଛୁ। ତାପରେ ଆମର ଯେଉଁ ବଡ଼ି ଭାଜିକି ରଖିଥିଲୁ, ସେଇ ବଡ଼ି ତକ ସେଥିରେ ଦେଇଦେଲୁ। ବଡ଼ି ଆଳୁ ବାଇଗଣ ତରକାରୀ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ନିଶ୍ଚୟ ଥରୁଟିଏ ଏଇ ରେସିପିଟାକୁ ଟ୍ରାଏ କରିବେ। ବର୍ତ୍ତମାନ ଗରମ ମସଲା ଦେଇଦେଲୁ, ତା ଉପରେ ଟିକେ ଧନିଆ ପାଉଡ଼ର ଦେଇଦେଲୁ, ଅଳ୍ପ କଭର ଦେଇଦେବୁ। ତାପରେ ଆମର ହେଇଯିବ ରେଡ଼ି ବଡ଼ି ଛୁଇଁ ତରକାରୀ। ଏଇ ରେସିପିଟାକୁ ଆପଣ ନିଶ୍ଚୟ ଥରୁଟିଏ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବଡ଼ି ଛୁଇଁ ତରକାରୀଟା ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ଆମର ତ ରେସିପି ବନା ସରିଲା। ପୁଅ ଟେଷ୍ଟ କରିବା ପାଇଁ ବସିଗଲା, ରୁଟି ସାଙ୍ଗରେ ଖାଉଛି। ଆପଣମାନେ ଏଇ ତରକାରୀ ବନେଇଲେ ରୁଟି ସାଙ୍ଗରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ବହୁତ ପସନ୍ଦ ଆସିବ। ଥରୁଟିଏ ଟ୍ରାଏ କରିବେ, ଟ୍ରାଏ କରି ଦେଖିବେ ଆପଣଙ୍କୁ କେତେ ପସନ୍ଦ ଆସୁଛି। ଆପଣମାନେ ତ ନିଶ୍ଚୟ ଥରୁଟିଏ ଏଇ ତରକାରୀଟି ବନେଇଥିବେ, କିନ୍ତୁ ମୋର ରେସିପିଟି ଦେଖି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟି ଆମର ହେଇଛି ଏଇ ବଡ଼ି ଆଳୁ ବାଇଗଣ ତରକାରୀଟା। ପୁଅ ତ ଏଠି ବସିକି ଟେଷ୍ଟ କରୁଛି, ମୁଁ ଯାଉଛି ସିଆଡ଼େ ବସିକି ଟେଷ୍ଟ କରିବି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ। ହଁ, ବେଶୀ ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ରେସିପି ଦେଖିଲା ମାତ୍ରେ ହିଁ ରେସିପିଟାକୁ ଟ୍ରାଏ କରନ୍ତୁ। କାହିଁକି ନା ଏଇସବୁ ଜିନିଷ ତ ଘରେ ଆଭେଲେବୁଲ୍, ଘରେ ଥିବ ନିହାତି ଆପଣମାନଙ୍କ ପାଖରେ। ତେଣୁ ଡେରି କରିବାର ନାହିଁ।